ଜୁହାର। ଆଏଜ୍ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା और ଅଭିନନ୍ଦନ। ଆଏଜ୍ ଝାରସୁଗୁଡ଼ା,ସରବାହାଲ ହାଇସ୍କୁଲ ଠାନେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ଯୋଗ ଗୁରୁ ରାମଅବତାର ବର୍ମା ତି ଉପସ୍ଥିତ ରହିକରି ଯୋଗ ଶିକ୍ଷା ବିଷୟରେ ସମସ୍ତଙ୍କୁ ଶିକ୍ଷା ଦେଇଥିଲେ। ତ ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ସାରା ଦେଶରେ, ସାରା ବିଶ୍ୱରେ ପାଳନ କରାଯାଉଛି। ସେ କ୍ରମରେ ଆଜି ମନମୋହନ ଏମ୍ଇ ସ୍କୁଲରେ ବି ଯୋଗ ଦିବସ ପାଳନ ହେଇଥିଲା ଏବଂ ସରବାହାଲ ହାଇସ୍କୁଲରେ ବି ଯୋଗ ଦିବସ ପାଳନ ହେଇଥିଲା। ବିଭିନ୍ନ ଜାଗାରେ ଯୋଗ ଦିବସ ପାଳନ କରାଯାଇଛି।
तो महामुद्रा एक है, महामुद्रा उसका वर्णन उपनिषद में है। महामुद्रा का उपनिषद में लिखा हुआ है महामुद्रा का वर्णन। महामुद्रा, नमो मुद्रा ऐसे करके उसका श्लोक है। सब ऋषि मुनि महामुद्रा को नमस्कार करते हैं। वो एक ही आसन मोक्ष प्राप्ति में काम आया। और
ओम मित्राय नमः।
ओम मित्राय नमः।
1, 2, 3, 4, 5, 6, 7, 9, 10, 11। ओम रवये नमः।
ओम रवये नमः।
1, 2, 3, 4, 6, 7, 8, 9, 10, 11, 12। ओम सूर्याय नमः।
ओम सूर्याय नमः।
2, 3, 4, 5, 6, 7, 8, 9, 10, 11, 12।
क्या हुआ?
ओम भानवे नमः।